ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠ ହେଉଛି ସ କ ବା ସର୍ବସମ। ସ କ ବା ସର୍ବସମ, ଏହାର ଅର୍ଥ ସମକୋଣ ଆଉ କର୍ଣ୍ଣ ଆଉ ବାହୁ ର ସର୍ବସମ ବିଷୟରେ ଆଜି ଆମେ ଆଲୋଚନା କରିବା। ଦୁଇଟି ତ୍ରିଭୁଜ ଅଙ୍କନ କରିବା, ସମକୋଣ ହେଇଥିବ। ନାଁ ଦେବା A B C P Q R. B କୋଣ 90 ଡିଗ୍ରୀ, କ୍ୟୁ କୋଣ 90 ଡିଗ୍ରୀ ହେଲା। ଯଦି ଆମେ ଦେଇସାରିଲେ ଏ ବି 6 ସେମି, ପି କ୍ୟୁ 6 ସେମି ହେଲା। ବର୍ତ୍ତମାନ ଆମେ ଲକ୍ଷ୍ୟ କର ପିଲାଏ କ'ଣ କେମିତି ହେଉଛି। ଆଉ ଏ ସି 10 ସେମି, ପି କ୍ୟୁ ମଧ୍ୟ 10 ସେମି। ତା ତ ଦୁଇଟା ବାହୁ ଦତ୍ତ ଅଛି ଆଉ ଗୋଟିଏ କୋଣ ଦତ୍ତ ଅଛି। ତାହେଲେ ଆମେ କ'ଣ ଲକ୍ଷ୍ୟ କରୁଛେ ପିଲାଏ? ଦେଖ ପିଲାଏ, ଏ ବି ସହ ଏ ବି ସହ ପି କ୍ୟୁ ସମାନ ବାହୁ ଏ ବି ସହ ପି କ୍ୟୁ ସମାନ ହେଉଛି କେତେ? 6 ସେମି ଦତ୍ତ। ଏ ସି ସହ ଏ ସି ବାହୁ ସହ ପି ଆର୍ ହେଉଛି 10 ସେମି ଦତ୍ତ ଅଛି। ଆଚ୍ଛା, ବି ସି ସହ କ୍ୟୁ ଆର୍ ସମାନ। ତେଣୁ ନା ବର୍ତ୍ତମାନ ବାହୁ ଗୁଡ଼ିକ ପରସ୍ପର ସମାନ ହେଇଗଲା। ବର୍ତ୍ତମାନ କୋଣକୁ ଆସିବା। କୋଣ ହେଉଛି କ'ଣ? ଏ ବି ସି କୋଣ ସହ ପି କ୍ୟୁ ଆର୍ କୋଣ ସମାନ ଦତ୍ତ ଅଛି। ବି କୋଣ ସହିତ କ୍ୟୁ କୋଣ ସମାନ ଦତ୍ତ ଅଛି। ତା ଛଡ଼ା ବି କୋଣ ସହିତ କ୍ୟୁ କୋଣ ସମାନ ହେଲା। ବି ଅଛି ମଝିରେ, କ୍ୟୁ ଅଛି ମଝିରେ, ଯେଉଁଟା ମଝିରେ ଥିବ ସେଇ କୋଣଟାକୁ ସେ ବୁଝେଇବ। ଏ ବି ସି ମଝିରେ ବି ଅଛି, ବି କୋଣ ବୁଝେଇଲା। ପି କ୍ୟୁ ଆର୍ ମଝିରେ କ୍ୟୁ ଅଛି, କ୍ୟୁ କୋଣକୁ ବୁଝେଇଲା। ଠିକ୍ ସେଇଭଳି ଏଠି ଏମ୍ ଲେଖିଦିଅ। ଏଠି ଏମ୍ ଲେଖିଲେ ଆହୁରି ସୁନ୍ଦର ହେବ। ତାପରେ ହେଲା ବି କୋଣ ସରିଲା, ବି କ୍ୟୁ ସରିଲା। ତାପରେ ଦେଖ ଏମ୍ ଲେଖ, ବି ଏ ସି କୋଣ ସହ ଏଇ କୋଣ ଏ କୋଣ ସହ କ୍ୟୁ ପି ଆର୍ କୋଣ ସମାନ ଅଛି। ଏଇଟା ଚାଲିଗଲା। ଆଚ୍ଛା, ତାପରେ ଦେଖ ଏମ୍ ଲେଖ, ଏ ସି ବି କୋଣ ସହ ପି ପି ଆର୍ କ୍ୟୁ କୋଣ ସମାନ ଅଛି। ତାର ଅର୍ଥ ଏ ବି ସି ତ୍ରିଭୁଜ ସହ ପି କ୍ୟୁ ଆର୍ ତ୍ରିଭୁଜ ସର୍ବସମ। ସର୍ବସମର ଚିହ୍ନ ହେଲା କ'ଣ ଜାଣିଛ? ସର୍ବସମର ଚିହ୍ନ ସମ ଏଇଟା ହେଉଛି ସର୍ବସମର ଚିହ୍ନ ପିଲା। ଏଇଠି ସମାନ ଚିହ୍ନ ତୁମର ଅଛି, ସର୍ବସମର ଚିହ୍ନ। ଏଇଟା ହେଲା ତୁମର ସର୍ବସମର ଚିହ୍ନ। ଏଥିରେ ଆମେ କ'ଣ ବୁଝିଲେ ପିଲାଏ? କ'ଣ ବୁଝିଲେ? ଦୁଇଟି ତ୍ରିଭୁଜର ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ ଅତଏବ ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ, ଦୁଇଟା ସମକୋଣ ନୁହେଁ, ଦୁଇଟି ସମକୋଣୀ ତ୍ରିଭୁଜ ମଧ୍ୟରେ କ'ଣ ହେଇଛି? କର୍ଣ୍ଣ ଓ ବାହୁ, କର୍ଣ୍ଣ ଆଉ ବାହୁ, କର୍ଣ୍ଣ ଓ ବାହୁ, ଏଇଟା ହେଉଛି କର୍ଣ୍ଣ, ଏଇଟା ହେଲା ବାହୁ 6 ସେମି, କର୍ଣ୍ଣ ହେଉଛି 10 ସେମି, ଏଠି 10 ସେମି, ବାହୁ ହେଉଛି 6 ସେମି। କର୍ଣ୍ଣ ଓ ବାହୁ ଯଥାକ୍ରମେ କ୍ରମେ ଅନ୍ୟ ତ୍ରିଭୁଜର କର୍ଣ୍ଣ ଓ ବାହୁ ସହ ସମାନ ହେଲେ ତାକୁ ଆମେ ସ କ ବା ସର୍ବସମ କହିବା। ସରେ ସମକୋଣ, ଏଇଠି ହେଲା ସମକୋଣ, କରେ କର୍ଣ୍ଣ, ବାରେ ବାହୁ 6 ସେମି, ତାକୁ ଆମେ ସ କ ବା ସର୍ବସମ କହିବା। ତାକୁ ଆମେ ସ କ ବା ସର୍ବସମ କହିବା। ଆଚ୍ଛା, କର୍ଣ୍ଣ କ'ଣ ପିଲା ଜାଣିଛ ନା? ସମକୋଣୀ ତ୍ରିଭୁଜର ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କହନ୍ତି। ସମକୋଣୀ ତ୍ରିଭୁଜର ସମକୋଣର କୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ଏ ବି ସି ତ୍ରିଭୁଜର କର୍ଣ୍ଣ, ଏ ବି ସି ତ୍ରିଭୁଜର କର୍ଣ୍ଣ ଏ ସି ସମାନ 10 ସେମି। ପି କ୍ୟୁ ଆର୍ ତ୍ରିଭୁଜର କର୍ଣ୍ଣ ପି ଆର୍ ହେଉଛି 10 ସେମି। ସମକୋଣର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ ଥିଲା ସ କ ବା ସର୍ବସମ। ଯଦି ତୁମେ ପିଲାଏ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।